ଅଣ୍ଡିରା ପୁରୁଷ ହୋଇ ସଭାରେ ନାଚୁଛ କାହିଁ?
ହଁ।
କଥା କହ ବୁଝାଇ, କେଉଁ ପୁରାଣେ ଅଛି କହ ବୁଝାଇ। ଆସ ଗୋ ଆମର ଘରକେ।
ହଁ।
କେଁ ଲାଜୁଛ ଆମକେ?
ଆମକେ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଏ।
ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା।
ଏ ରସ।
ହେଟା ଧର ଗୋ। ସୋର ନେ ଥିଲା ବାରି ହେନ୍ତି ସଜି। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା।
ଏ ରସ।
ଶୁଣୁଥ ମନ ଧ୍ୟାନ ଦେଇ କରି।
କହ ଗୋ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଏ ନନୀ। ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ, ବିଷ୍ଣୁ ହେଲେ ନାରୀ ପୁଣ ମା, ସୁଧା କରିଲେ ବଣ୍ଟନ। ତ୍ରେତୟା ଯୁଗରେ ଜାଣ, ଶିବ ହେଲେ ନାରୀ ପୁଣ ଗୋ, ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା, ତା ନା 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 ନା। ଏ ରସ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ନନୀ ଲୋ।
ହଁ, ହଁ।
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ଅମୃତ ବି ଜନ୍ମ ହେଲା, ବିଷ ବି ଜନ୍ମ ତ ଅମୃତକେ ଯେତେବେଳେ ଛଣେଇ ନେଇ ଯାଇଛନ୍ ଦାନବ ମାନେ, ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ।
ହଇ ଗୋ। ଜନ୍ମ ହେଲା। ହଁ। ହଇ ଗୋ। ହଁ, ହଁ।
ନାରୀ ରୂପ।
ଧର।
ଆଉ ନୃତ୍ୟ କରି କରି ଅମୃତ ଛଣେଇ ଆଣିକରି ଦେବତା ମାନକେ ଦେଇଥିଲେ।
ହଁ, ହଁ।
ତ ସତ୍ୟ ଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବିଷ୍ଣୁ।
ହଇ ଗୋ।
ଓଡ଼ିଶୀ ନାଇଁ ଜାନେ। ଖାଲି ପୁରାଣ ଜାଣସି।
ହଁ, ଦେଖମା, ଦେଖମା, ଟ୍ରାଏ କର୍ମା ଆଜ୍ଞା, ଓଡ଼ିଶୀ ଗାମା, ଗାମା। ଗାମା।
ହେ ସୁରନନୀ।
ଓ!
ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ହେଲେ ରାବଣ।
ରାବଣ।
ରାବଣର ସଭାରେ ଦିନେ ନୃତ୍ୟ କରୁ, ବାଲେ କେ ତମେ ମନ କରୁଛ? ବାଲ ଖରାପ ହେଇଗଲା। ଆଚ୍ଛା, ବାଲେ କାଣା ଅଛି କୁହ?
ଯେନ୍ତା ମାରୁଛନ୍ ଯେ ଗାଗର ଘୁତରେ ଯିବା ଗୋ।
ମାରି ଦିଅ ଆଜ୍ଞା, ବାଲ କେ ଛାଣି କରି। ମାର ଯେ ଜୀବନ ସେ ନାଇଁ ମାର।
ବାଲ କେ ଛାଣି କରି ଯେନ୍ ବି ପଇସା ମାର।
ଯେନ୍ ବି ମାରି ପାର, ବାଲ କେ ଛାଣି ଦିଅ ଆରୁ।
ନାଇଁ, ବାଲ ତି ନାଇଁ ଗୋ। ତ ତ୍ରେତୟା ଯୁଗରେ ମହାଦେବ ରାବଣର ସଭାରେ ନୃତ୍ୟ କରିଥିଲେ, ତାଣ୍ଡବ ନୃତ୍ୟ।
ହଇ ଗୋ।
ନାରୀ ବେଶ ଧାରଣ କରି।
ହଁ, ହଁ।
ଦ୍ୱାପର ଯୁଗରେ ଇହାଦେ କିଏ ନାଚିଥିଲେ?
କିଏ ଗୋ?
ଆଗୋ ଦ୍ୱାପର ଯୁଗରେ ଜାଣ, ଗୃହ ନାରୀ ଅର୍ଜୁନ ମା, ଗୃହ ନାରୀ ଅର୍ଜୁନ।
ପାଣ୍ଡବ ଦିନେ ମିଶିକରି କୌରବ ସଙ୍ଗେ ପାଶା ଖେଳ ଖେଳିଥିଲେ।
ହଁ। ହଇ ଗୋ।
ଖେଲେ ଖେଲେ।
ତ ପାଶା ଖେଳରେ ନିୟମ ରଖାଯାଇଥିଲା,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେଇ 12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବ।
ହାରିଯିବା।
ହଁ ହଁ।
ତ ପଞ୍ଚ ପାଣ୍ଡବ ହାରିକରି ଯେତେବେଳେ ଗୁପ୍ତ ବନବାସ ଯାଇଛନ୍, ବିରାଟ ରାଜ୍ୟ ମତ୍ସ୍ୟ ଦେଶ ନା,
ଯାଇଛନ୍। ହଁ।
ମତ୍ସ୍ୟ ଦେଶ।
ମତ୍ସ୍ୟ ରାଜ୍ୟକୁ ପହଞ୍ଚିଗଲେ।
ହଁ
ତ ବିରାଟ ରାଜା ଘରେ ସମସ୍ତେ ଅଭିନୟ କଲେ।
ହଁ।
ସୈରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ, ଘୋଡ଼ା ହାତୀ ଚରଉଥିଲେ ନକୁଳ ସହଦେବ, ଯୁଧିଷ୍ଠିର ମନ୍ତ୍ରୀ କୁନ୍ତବଟ ହେଇକରି ଥିଲେ, ଭୀମ ରନ୍ଧାବଢ଼ା କାମ କରୁଥିଲେ, ଆଉ ଅର୍ଜୁନ ଗୃହ ନାରୀ ହେଇକରି ବିରାଟ ରାଜାର ଝିଅ ଉତ୍ତରାକୁ ନୃତ୍ୟ ଶିଖୁଥିଲେ।
ହଁ, ନକୁଳ ସହଦେବ ଥିଲେ ଥିଲେ, କରୁଥିଲେ। ଉତ୍ତରାକୁ ନୃତ୍ୟ ଶିଖ।
ତ ଦିନେ ଅର୍ଜୁନ ମନେ ଚିନ୍ତା କଲେ, ଇ ଉତ୍ତରା ଦେଖିବା ପାଇଁ ଏତେ ସୁନ୍ଦର, ମୁଇଁ ତ ବିହା ହେବାର ଯୋଗ୍ୟ ନେଇନ, କିନ୍ତୁ ଇଟାକେ ମୋର ପୁଅ ଲାଗି ବିହା କରି ନେବି ବୋଲି ମନେ ପାଞ୍ଚିଥିଲେ।
ହଁ, ସୁନ୍ଦର ସୁନ୍ଦରୀ। ହଁ, ଉତ୍ତରା ଦିନ ଗୋଟେ କହିଲେ, ଗୁରୁ ତମେ ତ ସବୁ ବିଦ୍ୟା ଶିଖାଲ ଯେ ମୋର ମନସ୍କାମନା ଗୋଟେ ପୂର୍ଣ୍ଣ କର। କେଟା ବୋଲେ ଦ୍ୱାପର ଯୁଗନେ ସବସେ ବୀର ଧନୁର୍ଧର ଅର୍ଜୁନ କେନୁ, ଅର୍ଜୁନ କେନ୍ତା ଦିଶି ଯେ ଅର୍ଜୁନ କେ ମୁଇଁ ବିହାମି ବୋଇଲା କେ ମନା କରିଦେଲେ, ନାଇଁ ପୁତା ସେଟା ତ ନେଇ ପାରେ, ଅର୍ଜୁନ ନୁ ଆର୍ ଜିତଲା ଧନୁର୍ଧାରୀ ତୋକେ ଠିକ କରିଦେମି। ସେଟା ହେଲା ଅଭିମନ୍ୟୁ। ଓ ପିଲା ଏତେ ବଡ
ଅର୍ଜୁନର ପୁଅକେ ବୋଲେ
ହଁ।
ପିଲା ଲାଗି
ମନେ ମନେ ଭାବିଥିଲେ, ଅର୍ଜୁନ ନାରୀ ବେଶ ଯେତେବେଳେ ଧାରଣ କରିଥିଲେ, ଯେନ୍ତା କରିବି ତାକୁ ମୋର ବହ ବନେଇ କରି ନେବି।
ହଁ ମୋର ବହ ବନାବି ବୋଲି ବୋଇଲେ ସୁନ୍ଦରଟାକେ ଛାଡ଼ବେ କେ ନିଜର ବଡି ବନାବେ ଯେ।
ହଇ ଗୋ।
ତ ସେଇ ସମୟରେ କାଣା ହେଲା, ଇ ଜାଗାରେ ପଡ଼ିଛି ସେ କଥା।
କାଣା ହେଲା? ହଁ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ,
ହଁ, କେ
ଆମକେ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
ମାକେ।
ଆଗ ଏହି ସମୟରେ ଜାଣ ଉତ୍ତରା ଯେ କଲେ ବରଣ ଗୋ, ଅଭିମନ୍ୟୁ କଲେ ବରଣ। ସେହି ସମୟରେ ଜାଣ ଉତ୍ତରାକୁ କଲେ ବରଣ ଗୋ, ଅଭିମନ୍ୟୁ ତାଙ୍କରି ନାମ। ମହାଭାରତେ ରହିଅଛି ଅନାରେ ବନା, ତା ନା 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 ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନେଛେ ସୁନାମା, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନେଛେ ସୁନା ଗୋ।
ହଁ।
ତ ଅଭିମନ୍ୟୁକେ ବିବାହ କରି କରି ଉତ୍ତରା ଘରକେ ଆସିଛନ୍।
ଆସିଛନ୍
ତ ଅର୍ଜୁନଙ୍କର ସ୍ତ୍ରୀ ନାମ କିଏ ଜାଣିଛ?
କିଏ ଗୋ?
ଦ୍ରୌପଦୀ।
ହଁ।
ଦ୍ରୌପଦୀ।
ଯେତେବେଳେ କୁଳବଧୂ ଘରକେ ପହଞ୍ଚିଲେ, ଆଜିକାଲି ପରମ୍ପରା ଏନ୍ତା ଗଡୁଟେ ରଖସନ୍, ଚଉଲ ଢଲାସନ୍, ତାପରେ ଯେକରି ଘରକେ ଏଣ୍ଟ୍ରି।
ହଁ ହଁ।
କେତେ କଥା କଥା କହ।
ଉତ୍ତରାକେ ଯେତେବେଳେ ଅଭିମନ୍ୟୁ ବିବାହ ହେଇକରି ଆଣିଛନ୍,
ହଁ।
ହଁ,
ଦ୍ରୌପଦୀ କହୁଛନ୍ ଉତ୍ତରାକେ, ଆସ ଗୋ ଆମର ଘରକେ, କେ ଲାଜୁଛ ଆମକେ, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
କାଣା? ହଁ। ଆମକେ। ମାକେ।
ମା କେ।
ଆମର ଶ୍ୱଶୁର କିଏ?
କିଏ ଗୋ?
ଦ୍ରୌପଦୀଙ୍କର ଶ୍ୱଶୁର ହଉଛନ୍ ପଣ୍ଡୁ।
ହଁ ହଁ।
ହଁ
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା କେ। ତୁମର ଶ୍ୱଶୁର କିଏ?
ମାକେ।
ତୁମର ଶ୍ୱଶୁର ହେଲେ ଅର୍ଜୁନ।
କିଏ ଗୋ? ହଁ।
ହଁ
ଉତ୍ତରାଙ୍କର ଶ୍ୱଶୁର ଅର୍ଜୁନ ହେଲେ କି ନି?
ହଇ ଗୋ।
ତୁମର ଶ୍ୱଶୁର ବିହା ହେଇଛନ୍, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା କେ।
ହଁ ହଁ।
ତୁମର ଶ୍ୱଶୁରର ମା କିଏ ଜାଣିଛ?
ହଇ ଗୋ, କିଏ ଗୋ?
କୁନ୍ତି କେ ବିହା ହେଇଛନ୍ ଆମର ଶ୍ୱଶୁର, ବେଲେ ପଣ୍ଡୁ ରାଜା ବିହା ହେଇଛନ୍।
ହଁ। ହଇ ଗୋ।
ବେଲେ ଆମେ ଲୋକ ବାକ ଗୋ ଘରକେ ଆସ ବୋଲିକରି ଏଇଟା
ହଁ,
ହଁ ହଁ।
କହୁଛନ୍। ତ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ଧାରଣ କରିଥିଲେ,
କହୁଛନ୍।
ହଁ।
ତ୍ରେତୟା ଯୁଗରେ ମହାଦେବ ନାରୀ ବେଶ କରିଥିଲେ,
ହଁ,
କରିଥିଲେ।
ଦ୍ୱାପର ଯୁଗରେ ଅର୍ଜୁନ ନାରୀ ବେଶ କରିଥିଲେ, ଆଉ କଲି ଯୁଗରେ ମା ସଚୀଦେବୀ ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ଧରିଥିଲେ ଚୈତନ୍ୟ ସ୍ୱାମୀ।
ହି ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ମା ସଚୀଦେବୀ ଗର୍ଭରେ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ। ଯଦି ମା ପୁଅଟେ ଜନ୍ମ କରବା, ମା ଭାବିଥିବା ଯେ ମୋର ପୁଅ ବଡ଼ ହେଲେ ବାହା ସାହା କରିବେ,
କରବି
ହଁ ହଁ।
ନାତିପୋତି ହେବା ଖେଲାବେ। ଯଦି ସେ ପୁଅ ଯଦି ବୈରାଗ୍ୟ ହେବା, ବାବା ହେବା, ବେଲେ ମାର ମମତା ମାନବା କେ?
ଖେଳାବି ବେଲେ ବାବାଜୀ ହେବା ନେ ମାନେ ନେ ମାନେ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ।
ହଁ, ହୋଇବ ହୋଇବ।
ପୂର୍ବ ଜନ୍ମରେ କର୍ମଫଳ ଆମେ ଅର୍ଜନ କରିଥିବା ବେଲେ ଏଇ ଜନ୍ମରେ ଆମେ ସନ୍ନ୍ୟାସ ହେବା।
ହଇ ଗୋ।
ତ ମାଙ୍କୁ ବୁଝେଇ କରି କହୁଛନ୍ ଗୌରାଙ୍ଗ ଠାକୁର, ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
କାଣା?
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। 1850 ମସିହା ତଳର କଥା। 1850 ମସିହାରେ ପ୍ରଭୁ ମା ସଚୀଦେବୀ ଗର୍ଭରୁ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହଁ। ହଇ ଗୋ।
ଆଉ ସେଇ ହରିନାମକେ ଗାନ କଲେ ନାରୀ ବେଶ ଧାରଣ କରି।
ହଁ ହଁ। ହଇ।
କେନ୍ତା ଭାବରେ ହରିନାମ ମହାମନ୍ତ୍ରକେ ଗାନ କଲେ?
କେନ୍ତା ଭାବରେ
ଗାନ କଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଚାରି ଯୁଗରେ ଚାରି ଜଣ ନାରୀ ବେଶ ଧାରଣ କରିଥିଲେ।
ହଁ।
ସତ୍ୟ ଯୁଗରେ ବିଷ୍ଣୁ, ତ୍ରେତୟା ଯୁଗରେ ମହାଦେବ, ଦ୍ୱାପର ଯୁଗରେ ଅର୍ଜୁନ, ଆଉ କଲି ଯୁଗେ ଗୌରାଙ୍ଗ ଠାକୁର।
ହଇ ଗୋ। ହଁ। ହଇ ଗୋ।
ଇମାନେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବୋଲିକରି ଆମେ ସମସ୍ତେ କଳାକାର ମାନେ ପୁରୁଷ ହେଇକରି ଇ ସଭା ମଧ୍ୟରେ ନାରୀ ବେଶ ଧାରଣ କରିକରି ଆମକୁ ନୃତ୍ୟ କରିବାକୁ ପଡୁଛି।
ହଁ। ହଁ ହଁ।
ବୁଝିପାରିଲ?
ହଇ ଗୋ।
ତାପରେ ତୁମର କଥା, ରାଧାର ଜନ୍ମର କଥା ସିନା ସରିଲା, ରାଧାର କର୍ମର କଥା।
ହଁ। ହଇ। ହଁ ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମତିଲି, ନନି ହୋ ମାଘ ମାସରେ ମୁଇଁ ରଜବତୀ ହେଲି।
ତିନି। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
12।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ସୁରନୀ, ଯେତେବେଳେ ବୃଷଭାନୁ ରାଜା ତାଙ୍କର ଘରେ ମତେ ନେଇକରି ପାଲି ପୁଷି କରି ବଡ଼ କରୁଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହଇ ଗୋ। ହଇ। ହେଇଥିଲେ ଗୋ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ ହଁ। ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନନି ହୋ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖି ଯାଇ।
ହଁ ହଁ।
ପଦ୍ମ ଭୂଗୋଳ ପୁରାଣରେ କବି ପ୍ରମାଣ ଦେଲେ ରାଧାଙ୍କର ପୁଷ୍ପବତୀ କଥା।
ହଇ ଗୋ। ହଁ ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଇଟା 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହେ ହେ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ए साजन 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 तेरे साजन साजन साजन, तुझे दुल्हन सजाऊंगा, तुझे अपना बनाऊंगा।
ତୋର ମା କା ତୋତେ ଟୁକେଲ ଜନ୍ମ କରିଥିଲା ଗୋ।
वादा किया वादा किया वादा किया वादा जो भी, मैं तो वादा निभाऊंगा, ओ तेरी दुल्हन सजाऊंगा।
झिलमिल सितारों की सैया, लूंगी मैं तेरे बलैया। कितना प्यार दूंगी तुझको, ये जिंदगी भर दूंगी। सजन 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 मेरी, सजन मेरी सजन, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी।
କଥା ବି ଶୁଣିଲ, ରାଧାଙ୍କର କର୍ମର କଥା ବି ଶୁଣିଲ।
ହଁ।
ଗୁରୁବାର ଦିନ ମାଘ ମାସ ମୂଳା ନକ୍ଷତ୍ରରେ ରାଧା ରଜବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହିଲେ।
ଏ ବହ, ତମେ ଗୁରୁବାର ଦିନ ରଜବତୀ ହେଇଥିଲ।
ହଁ।
ତମେ ହଉଛ ଲକ୍ଷ୍ମୀବନ୍ତୀ।
ବନ୍ତୀ।
ହେଲେ ଗୋଟେ କଥା।
କାଇଁ କଥା?
ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହଁ।
ଆରେ ଇ ଆମର କପା ବେର।
ବେର ନି କହବାର, ବାର କହୁଛେ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ସାତଟା ବାରର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ଶନିବାର ଦିନେ ହେନି?
ମା, ତମେ ଏଇ ମନୁଷ ପିଲାମାନେ ବି ରଜବତୀ ହେସ।
ରଜବତୀ କାରେ ବେଡ଼ି।
କର୍ମ ରାଧା ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କୁହାଯାଏସି, କିନ୍ତୁ ସାତଟା ବାର ଦିନେ କେନ୍ ଦିନ ନାରୀ ଜାତି ରଜବତୀ ହେଲେ କାଇଁ ପୁଣ୍ୟ ଫଳ ମିଳସି ସେଟା କହୁଛି। ଆଚ୍ଛା, ତୁମର କଥା ଟିକେ ପେଣ୍ଡିଂ ରଖିତ, ଆଉ ଗୋଟେ କଥା ବୁଝାମା। ହି ବଡ଼ଦେଉଳର ପଥର ପଡ଼ି କାଲିଆ ହୋ, ହି ବଡ଼ଦେଉଳର ପଥର ପଡ଼ି ଇ ମୋର ମୁଡ଼େ ଯାଏ ତା ମୋର ବାଜିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ବଡ଼ଦେଉଳ ପଥର ପଡ଼ି, ବଡ଼ଦେଉଳ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ, ସେଠାନେ ମୋର, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଲକେ ହଏ ହୋ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତାମର ଖସିରେ କାଲିଆ। ଆମର ରୋହନ ସାହୁ, ରୋହନ ସାହୁ ନୀଲାଥର ନାମରେ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର। ସେଠାନେ ମୋର, ସେଠାନେ ମୋର ଜୀବନ ଯାଏ ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ଚାଲି। ଆରେ ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ, ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ଇଟା ମଙ୍ଗଳସୂତ୍ରଟେ ଆଣି ଦେଇଛନ୍।
ଗୁଲାବୀଟା ଗୋ।
ମଙ୍ଗଳସୂତ୍ର ନେସରେ ବେଡ଼ି, ଏଇଟା ଚକୋଲେଟ ସୂତ୍ର।
ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ, ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଗୋଡ଼ ଯାଏ ତାମର ଖସିରେ କାଲିଆ, ସେଠାନେ ମୋର, ସେଠାନେ ମୋର ଜୀବନ ଯାଏ ତା ଚାଲି। ଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି।
ହଉଛନ୍ ଇଚ୍ଛାମୟ ହରି।
ହରି ହରି ହରି।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛପତ୍ର ମଧ୍ୟ ନେଇ ହେଲେ।
ହଇ ଗୋ। ନାଇଁ ହଲେ ଗୋ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହଁ ହଁ। ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
କର୍ତ୍ତବ୍ୟ। ଇଚ୍ଛା।
ଇଚ୍ଛା।
ଭଗବାନଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଡାକବାକେ ପଡବା ଏକା, ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡବା।
ହଁ ହଁ। ହଇ ଗୋ।
ଏ ମୋ ମଣିଷର କର୍ତ୍ତବ୍ୟ ଆର୍ ଭଗବାନଙ୍କର ଇଚ୍ଛା।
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 ହି କଳା ବଦନ ମନମୋହନ ଗୁହାରି ଶୁଣ। ଏ କଳା ବଦନ ମନମୋହନ ଗୁହାରି ଶୁଣ। ଏ କଳା ବଦନ ମନମୋହନ ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। ଏ କଳା ବଦନ ମନମୋହନ ଗୁହାରି ଶୁଣ। କଳା ବଦନ ମନମୋହନ ଗୁହାରି ଶୁଣ। ହି ଘର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। ପୁରୁଷ ସ୍ଥଳେ ଦ୍ରୌପଦୀ ଦେଖିଲେ, ମୁଠି ବସ୍ତ୍ର ତାକୁ ଦେଲ। ହେ ଘର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। ପୁରୁଷ ସ୍ଥଳେ ଦ୍ରୌପଦୀ ଡାକିଲେ, ମୁଠି ବସ୍ତ୍ର ତାକୁ ଦେଲ। ତହି ଲାଗି ମହାପ୍ରଭୁ ହେଉଛ ମୌନ, କାହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ଏ ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ନାନୀଲା ଦେଖ ଦେଖଲେ ଦେଖ, ମାକୁ ଡାକଲୁ ମା ନାଇଁ ଶୁଣିଲେ କି ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ହଁ ହଁ। କହଲେ କହ। ହଇ ଗୋ।
ଇନେ ଭଗବାନକୁ ଯେତେ ଆତୁର ହେଇକି ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ନାମ।
କେବଳ ନାମ। ସତ୍ୟ ଯୁଗେ ସିନା ଚାରି ପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲା ପରେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ। ହଇ ଗୋ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କେବଳ କଲି ଯୁଗେ କେବଳ ନାମ।
ନାମ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଆଉ ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ହଁ ହଁ। ପିତା। ପଢ ଗୀତା।
ଆମକୁ ମଣିଷ ଜନ୍ମ ପାଇଛୁ ମାତ୍ରକେ ପିତା ଶାଗ ଯଦି ଭଲ ନାଇଁ ଲାଗଲେ ବି ସପ୍ତାହକେ ଥରେ ପିତା ଖା ବୋଲିକରି ଶାସ୍ତ୍ର କହୁଛି।
ହଁ। ହଇ ଗୋ।
ନେଲେ ତୋର ପେଟ ଆର୍ ଘିଚି ଦେବା ତ।
ହଁ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତ କାହିଁଥିର ଲାଗି ହେଲା ଜାଣିଛ?
କାଇଁ ଥିଲା ଗୋ?
ମଣିଷ କେନ୍ତା କରି ବଞ୍ଚବାର କଥା, ମଣିଷ କେନ୍ତା କରି ଦୁନିଆରେ ଚଲବାର କଥା, ଦୁଇ ପାଦ ଆଗକେ କେନ୍ତା କରି ବଢି ପାରବା, ସେ କଥା ଲେଖା ହେଇଛି ଭାଗବତରେ।
ହଁ। ହଇ ଗୋ। ହଁ ହଁ। ଭାଗବତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଏ ହଏ।
ପଦୁ ଗଲୁଛି ମକରନ୍ଦ।
ରାଧାକୃଷ୍ଣ ଦ୍ୱୟ ଭାଇ ଭଉଣୀ, ରାଧାକୃଷ୍ଣ ଦ୍ୱୟ ତ୍ରିପୁରୁଷ, ରାଧାକୃଷ୍ଣ ଦ୍ୱୟ ମାଇ ଭଣଜା। ରାଧା ଜନ୍ମ କଲା କୃଷ୍ଣକେ, ତା ସୁତ ବାଇଲା କଂସକେ ଟିକେ।
ଆଜ୍ଞା, କାଁ ବୋଲୁଛନ୍ କି ରାଧା ଠାରୁ ରାଧା ଜନ୍ମ ହେଲା।
ନାଇଁ, ରାଧାକୃଷ୍ଣ ଦ୍ୱୟ ଭାଇ
ଭାଇ ଭଉଣୀ, ଶୁଣ ଶୁଣ, ମୋର ଜନ୍ମ କାହିଁ ହଁ ଯିବାକୁ।
ହଁ, ଠିକ ଅଛି।
ରାଧାକୃଷ୍ଣ ଦ୍ୱୟ ଭାଇ ରାଧାକୃଷ୍ଣ ଦ୍ୱୟ ତ୍ରିପୁରୁଷ।
ଭାଇ ଭଉଣୀ। ସ୍ତ୍ରୀ ପୁରୁଷ।
ରାଧାକୃଷ୍ଣ ଦ୍ୱୟ ମାଇ ଭଣଜା।
ମାଇ ଭଣଜା।
ରାଧା ଜନ୍ମ କଲା କୃଷ୍ଣକେ, ତା ସୁତ ବାଇଲା କଂସ।
କଂସକୁ। ହଁ, ବାଗୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ରାଧେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହୋ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ହେ ସୁରନନୀ।
ହଁ।
ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ଗୀତା।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ସମସ୍ତେ ଭଗବାନଙ୍କର ପ୍ରତି ଆମେ ସ୍ନେହ କର୍ମା, ଶରଣାଗତ ଯିମା।
ହଇ ଗୋ।
ତେବେ ଯାଇକରି ମଣିଷ ଜନ୍ମରୁ ଆମେ ମୁକ୍ତି ହେବା।
ମୁକ୍ତି ପାଇମା।
ହେ ମନ ଭଜୁଥା ତୁଇ ହରି ନାମରେ।
ହଏ ହଏ।
ଆରେ ହରେ କୃଷ୍ଣ ହରେ ରାମ।
ହରି।
ହେ ଗୋ, ଭଲେ ହରି ବୋଇଲି, ଦେଖନ ହରି ପଲେଇ ଆଇଲା ଯେ।
ହରି ବୋଲେ ନର୍ଦି ଆସନ୍ ନା ଗୋ।
ରହୁଛି ହରି ବୋଲ କି?
ହଁ।
ବୋଲେ ମୁଟା ଗୋଟେ ବରଖସିଆଟା ହଉଛି।
ହଁ, କହ।
ତା ଗୋଟେ କହିବ ଗୋଟେ।
କହ।
ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟର ବାପା ମା ସବୁ।
ଆଚ୍ଛା, ସୂର୍ଯ୍ୟଙ୍କର ଚରିତ୍ର ଠିକ ଅଛି। ହରି ହେ ଗୁହାରି କରିବି କାହାକୁ? ହଁ, ହରି ଗୁହାରି କରିବି କାହାକୁ?
ପିନକୋଡ ଦେ ଆଜ୍ଞା କେତେ?
ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ବଇଲାକେ ହରି ଧାଇଁ ଆସୁଛନ୍। ହରି ଅଟେ ଭେକ, ହରି ଅଟେ ସୋମ, ହରି ସିଂହ, ହରି ନାରାୟଣ। ହରି ବେଲେ ବହୁତ ପ୍ରକାର ଅଛି।
ହରି ଅଛନ୍।
ହରି ବେଲେ ବନର ମାଙ୍କଡ଼କୁ ବି ହରି ସଙ୍ଗେ ତୁଳନା କରିଛନ୍।
କରିଛନ୍।
ଗୁଟେ ସର୍ପକୁ ବି ହରି ସଙ୍ଗେ ତୁଳନା କରିଛନ୍।
କରିଛନ୍।
ଗୁଟେ ବେଙ୍ଗକେ ବି ହରି ସଙ୍ଗେ ତୁଳନା କରିଛନ୍।
ଭେକକେ ବି।
ଆଉ ଗୁଟେ ଭେକ ବେଲେ?
ଭେକ ବେଲେ ସେ କୁଲିଆ ବାରି ଲୋକେ ଗୋ।
ସେ ବି ହରି, ଆଉ ଭଗବାନ ନାରାୟଣଙ୍କୁ ବି ହରି। ପାଞ୍ଚଟା ହରି ଅଛନ୍ ବିଶ୍ୱ ବ୍ରହ୍ମାଣ୍ଡରେ। ତ ସେଇ ହରି ମହାଶୟ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କଲେ। ବୋଲ ଆନନ୍ଦେ ଏକବାର। ଆଜି ସୂର୍ଯ୍ୟଙ୍କର ଚରିତ୍ର ଯିବା।
ହଁ।
ବୁଝିପାରୁଛ?
ହଁ।
ନନିଲ ହେ ମନ ଭଜୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆମର ଯେ ନବଜାତ ଶିଶୁ ଚୂଡ଼ାକରଣ କରିଥିବା ଉପଲକ୍ଷେ ବେଞ୍ଜାରେ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହେଇଛି ଆଜି।